ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ତାର ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ବରାହ ରୂପୀ ଭଗବାନ ଜଳ ମଧ୍ୟରୁ ପୃଥିବୀକୁ ଉଦ୍ଧାର କଲେ। ପୃଥିବୀ ଉଦ୍ଧାର ହେବା ପରେ ସ୍ୱୟମ୍ଭୁବ ମନୁ ସେଥିରେ ପ୍ରଜା ସୃଷ୍ଟି କଲେ। ବିଦୁର କହୁଛନ୍ତି, ଭଗବାନଙ୍କର ଯେଉଁ ନାଭି ପଦ୍ମରୁ ପ୍ରଜାପତି ବ୍ରହ୍ମା ସେ ସୃଷ୍ଟି ହେଲେ ଏବଂ ସେ ଜାତ କଲେ, ସୃଷ୍ଟି ସର୍ଜନା କରିବା ପାଇଁ ସେ ଅଗ୍ରସର ହେଲେ ଏବଂ ବ୍ରହ୍ମା ମରିଚି ଆଦି ସପ୍ତ ଋଷିଙ୍କୁ ଜାତ କଲେ ଏବଂ ସ୍ୱୟମ୍ଭୁବ ମନୁଙ୍କୁ ମଧ୍ୟ ଜାତ କଲେ। ଏମାନେ କିଭଳି ଭାବରେ ସୃଷ୍ଟି ସର୍ଜନା କଲେ, ସେ କଥା ମୋତେ କୁହନ୍ତୁ। ମୈତ୍ରେୟ ମୁନି କହିଲେ ଯେ ପଞ୍ଚଭୂତ ତ୍ରିଗୁଣ ଆଦି ମିଶି ସୁବର୍ଣ୍ଣ ଅଣ୍ଡକୋଷ ସୃଷ୍ଟି ହେଲେ ଏବଂ ସେ ସହସ୍ର ବର୍ଷ ଧରି ତାହା ମହାଜଳରେ ଭାସିବାକୁ ଲାଗିଲା ଏବଂ ସେଇ ଯେଉଁ ଅଣ୍ଡକୋଷ ମଧ୍ୟରେ ଭଗବାନ ଶ୍ରୀହରି ସେ ଅନନ୍ତ ଶଯ୍ୟା କରି ସେଥିରେ ଶୟନ କଲେ ଏବଂ ନାଭି ପଦ୍ମରୁ ପଦ୍ମକୋଷ ସୃଷ୍ଟି ହୋଇ ତାହା ଜଳରେ ଭାସିବାକୁ ଲାଗିଲା। ସେହି ପଦ୍ମ ସହସ୍ର ରବି ତେଜ ପରି ପ୍ରକାଶିତ ହେବାକୁ ଲାଗିଲା। ସେହି ପଦ୍ମ ମଧ୍ୟରେ ସମସ୍ତ ଜୀବଜନ୍ତୁ ସୃଷ୍ଟି ହେଲେ। ଏହାପରେ ବ୍ରହ୍ମାଙ୍କର ଶରୀରରୁ ଗନ୍ଧର୍ବ, ଅପ୍ସରା, ଯକ୍ଷ, ରକ୍ଷ, ସିଦ୍ଧ, ବିଦ୍ୟାଧର, ପିତୃଗଣ, ଭୂତ, ପିଶାଚ ଆଦି ଜାତ ହେଲେ। ଏହା ସହିତ କିନ୍ନର, କିଂ ପୁରୁଷଙ୍କର ମଧ୍ୟ ସୃଷ୍ଟି ହେଲା। ନାରୀ ପୁରୁଷ ମଧ୍ୟରେ କାମଶକ୍ତି ଜାତ କଲେ, ଯାହାଫଳରେ କି ସୃଷ୍ଟି ଆଗକୁ ବଢ଼ିବାରେ ସହଜ ହେଲା। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ, ସେ ସ୍ୱୟମ୍ଭୁବ ମନୁ ବଳା ଧରଣୀ ପୃଷ୍ଠେ ସେବା କଲା। ନାନା ଆବର ଜନ୍ମ ଯେତେ, ତାହାକୁ ସାଧିଲା କେମନ୍ତେ। ବିଦୁର ଭ୍ରମି ତୀର୍ଥ ମାର୍ଗେ, ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନା ପୂର୍ଣ୍ଣ ବଳେ, ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣ ଆଶ୍ରୟ କରି ପଶିଲା ହସ୍ତିନା ନଗରୀ। ତା ଜ୍ୟେଷ୍ଠ ଭ୍ରାତ ଧୃତରାଷ୍ଟ୍ର, ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ, ଏହାଙ୍କ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ, ଗର୍ଜି ବୋଇଲେ ମହାରୋଷେ। ରାଜୁ ବାହାର କରିଦେଲା, ସେ ପୁଣି ବ୍ୟାସଙ୍କର ବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ, ବର୍ତ୍ତଇ ଭକ୍ତ ଜନ ମେଳେ। ମୈତ୍ରେୟ ବିଦୁର ପୁଛିଲା, କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର, ଶ୍ରୁତି ଗୋଚରେ ସୁଧାସାର। ସେ ପ୍ରାଣୀ ଗଙ୍ଗା ସ୍ନାନ କରେ, ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ, ତିନି ପୁରୁଷ ସେ ଉଦ୍ଧରେ। ବିଷ୍ଣୁର କଥା ଏହି ମତ, ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ୱା କୃଷ୍ଣ ରସେ, ପଶଇ କର୍ଣ୍ଣଦ୍ୱାର ପାଶେ। ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ, ଭୋ ମୁନି କହ ମୋ ଅଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୂକର ରୂପ ଧରି, ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ, ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ, ଅଶ୍ରୁଲୋଚନ ରୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର, ଆନନ୍ଦେ ପୁଚ୍ଛଇ ବିଦୁର। ବିଦୁର ଉବାଚ। ବ୍ରହ୍ମା ନାଭିରୁ ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରିଚି ଆଦି ସପ୍ତତନୁ, ଅପରେ ସ୍ୱୟମ୍ଭୁବ ମନୁ। ପିତାର ପାଦେ ଶିଷ୍ୟ ବେଶେ, ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ କେମନ୍ତେ, ଦ୍ୱିତୀୟ ସୃଷ୍ଟି ବେଦମତେ। ସାଧିଲେ ନିଜ କର୍ମତନ୍ତ୍ରେ, ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ, ଯେ କାଳ ବିଷ୍ଣୁ ରବେ ପାନ୍ତେ। ମୈତ୍ରେୟ ଉବାଚ। ସେ ମାୟା ବଳେ କ୍ଷୋଭ ପାଇ, ମହତ ରୂପ ସେ ଧରଇ।
ରଜ ପ୍ରଧାନ ସେ ତ୍ରିଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗଣ ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମକୋଷ ସଲିଳେ ହୁଅଇ ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ର ରବି ରତ୍ନେ ଗୁଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ ଜନ୍ମିଲେ ଜନ୍ତୁ କର୍ମ ସାଧେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ଭଜିଲା ଅଣ୍ଡକୋଷେ। କାଳର ବଳେ କୋପ ମନ ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସୁ ତତକ୍ଷଣେ ସଂସାର ହିତେ ପଞ୍ଚଗୁଣେ। ତାମିସ୍ର ମହା ତମାତମ ଅନ୍ଧ ତାମିସ୍ର ମୋହ ନାମ। ଏ ପଞ୍ଚକର୍ମ ଏକ ମେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାର ରାତ୍ରି ବଳେ ସେ ସର୍ବେ ମିଳି ଏକ ମେଳେ। ଥୋକେ କହନ୍ତି ରଖ ରଖ, ଥୋକେ କହନ୍ତି ଭକ୍ଷ ଭକ୍ଷ। ତକ୍ଷଣେ ବ୍ରହ୍ମା ଶୂନ୍ୟେ ରହି ବୋଇଲେ ତାଙ୍କ ମୁହଁ ଚାହିଁ। ଏ ପିଣ୍ଡ ଭକ୍ଷ ହେ ନ ଭକ୍ଷ, ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ, ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସର୍ଜିଲା ଅନୁକ୍ଷଣ ଗଣ। ଦେବଙ୍କ ଭୋଗ ଯେ ପ୍ରମାଣ, ତାହାକୁ ଦେଖି ତତକ୍ଷଣେ ଧାଇଁଲେ ଯକ୍ଷ ରକ୍ଷ ଗଣେ। ମୈଥୁନ ମୂଳ ସୁଖ ପାଇଁ ବେଗେ ବିଜୟ ଲୋଭ ବହି। ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ବ୍ରହ୍ମାର ସମୀପେ। ଚାହାନ୍ତି କୁପିତ ବଦନେ, ଭୟ ପଶିଲା ବ୍ରହ୍ମା ମନେ। ଶୂନ୍ୟେ ଗୋବିନ୍ଦ ପଦ ଧ୍ୱାଇ କହଇ ଶିରେ କର ଦେଇ। ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ। ସୃଷ୍ଟି କରଇ ମୋର ବଳେ ତୋ ଅନୁରୂପେ ଶୟଳେ। ତୁ ଏବେ ରଖ ଚକ୍ରଧର, ଏମାନେ ମହାଭୟଙ୍କର। ଏ ଯେବେ ଭକ୍ଷିବେଟି ମୋତେ, କେମନ୍ତେ ଥିବି ଏ ଜଗତେ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି। ଏ ଜାଣି ମହାଭୟଙ୍କର, ଏବେ ତୁ ଛାଡ଼ ଏ ଶରୀର। ଶୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ରାକ୍ଷସ ମନ ମୋହି। ସେ ଅପସରା ଗଣେ ଥିଲେ, ତାହାଙ୍କୁ ଦେଖି ମୋହ ଗଲେ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର କିଙ୍କି ଚରଣେ ନୂପୁର ବାଜେଣି। ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ମୁହୂର୍ତ୍ତେ ବିଷାକ୍ତ ନୟନ। ହୃଦରେ ତୁଙ୍ଗ ପୟୋଧର, କଟି ମେଖଳା ରତ୍ନସାର। ସୁନ୍ଦର ନାସିକା ବିରାଜେ, ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ। ସୁନ୍ଦର ହାସ ମନୋହର, ସୁବିମ୍ବ ସୁନ୍ଦର ଅଧର। ବସ୍ତ୍ର ଆଚ୍ଛାଦି କଳେବରେ, ପଥେ ରହିଲା ଲାଜ ଭରେ। ପଥରେ ଦେଖି ତା ବଦନ, ସର୍ବେ ହୋଇଲେ ମୋହମାନ। କହନ୍ତି ଏକୁ ଆରେ କହନ୍ତି ଏକୁ ଏକ ଚାହିଁ, ଏମନ୍ତ ଦେଖିଲା ତ ନାହିଁ। ନବ ଶରୀର ତ୍ରାହି କର, ରୂପ ଲାବଣ୍ୟ ମନୋହର। ଏ ଆମ୍ଭ ମଧ୍ୟେ ମନୋରମେ, ଅକର୍ମ କଲା ପ୍ରାୟେ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି, ପ୍ରମୋଦା ପ୍ରାୟେ ଉପଲକ୍ଷି। ନୟନ ଦେଇ ତା ବଦନେ, ଭାବେ ବୁଝନ୍ତି ଅନ୍ୟେ ଅନ୍ୟେ। ହେରମ୍ଭା ଉର୍ବଶୀ କଲ୍ୟାଣୀ, ପ୍ରମାଦ କୂଳ ଶିରୋମଣି। ବିପ୍ରଭୋଜନେ ଭଗବାନ, କହ କି କିସ ତୋର ନାମ? ତୋ ରୂପ ଗୁଣେ ହେଉ ଛନ୍ନ, ଆମ୍ଭର ପ୍ରଭା ବନ୍ଧନ। କାହାର ପତ୍ନୀ ତୁ ବୋଲାଉ, କହ ତୁ ଉପୁଜିଲୁ କାହୁଁ? ତୁ ଆମ୍ଭ ପୂର୍ବ ଭାଗ୍ୟ ବଳେ, ମିଳିଲୁ ଆମ୍ଭର ଛାମୁରେ। କୌତୁକ କ୍ରୀଡ଼ା ତୋ ବଦନ, ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗେ, ଗମନେ ଯୂଥର ତରଙ୍ଗେ। ସେ ଗୁଣ ସ୍ତନ ଭାର ଛିନ୍ନେ, ଭାଜିବା ପ୍ରାୟ ଅନୁମାନେ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ, ଯକ୍ଷ ରାକ୍ଷସ ଲୋଭ ବହି। ତକ୍ଷଣେ ନିଜ କାନ୍ତି ତେଜେ, ବ୍ରହ୍ମାର ଶରୀରୁ ବିରାଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ, ଗନ୍ଧର୍ବ ଅପସରା ବୃନ୍ଦେ। ବ୍ରହ୍ମାର ଶରୀରୁ ବାହାର, ଯେ ରୂପେ ମୋହେ ସୁର ନର। ଗନ୍ଧର୍ବ ବିଶ୍ୱାବସୁ ଆଦି, ସୁନ୍ଦର ରୂପରେ ପ୍ରସିଦ୍ଧି। ଆବରି ଅପସରା ଗଣେ, ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମା ତନ୍ତ୍ରେ ଭରି, ଭୂତ ପିଶାଚ ଗଣ ଚାରି। ପଛେ ତାହାଙ୍କ ରୂପ ଦେଖି, ଭୟେ ବୁଜିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର, ଦେଖି କମ୍ପିଲେ ସୁର ନର। ଭୟ ଆଳସ ତାର ମୁଖେ, ଯେବେ ଏ ପ୍ରାଣୀ ମୋହ ସୁଖେ। ସେ ଦେବ ନିଦ୍ରାବଶ ହୋଇ, ପୁଣି ଛାଡ଼ିଲା ନିଜ ଦେହି। ପରମେ ରହି ରଜଗୁଣ, ସର୍ଜିଲା ସିଦ୍ଧ ପିତୃଗଣ। ସେ ସିଦ୍ଧ ବିଦ୍ୟାଧର ଗଣେ, ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା, ତାହାକୁ ଅନ୍ତର୍ଦ୍ଧାନ ହେଲା। କିନ୍ନର କିମ୍ପୁରୁଷ ଗତି, ପୁଣି ସର୍ଜିଲା ପ୍ରଜାପତି। ତକ୍ଷଣେ ତମ ଗୁଣେ ଜାତ, ଯାହାର ତେଜେ ବଳବନ୍ତ। ତାହାକୁ ଚାହିଁ ପ୍ରଜାନାଥ, ସନ୍ତୋଷେ ହୋଇ କୃତକୃତ। ପୁଣି କଳ୍ପିଲା ମନୋରଥେ, ଆବର ସୃଷ୍ଟି ଭାବ ଯେତେ। ନାରୀ ପୁରୁଷେ କଲେ ମନ, ଯେ ସୃଷ୍ଟି ଉପୁଜେ ମୈଥୁନ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ, ବିବୁଧେ ଯାର ଯଶ ଗାଇ। କହନ୍ତି ଧନ୍ୟ ବେଦପତି, ସୃଷ୍ଟି ସଞ୍ଚରେ ଦୃଢ଼ମତି। ଅନେକ ତପ ଯହୁଁ କଲା, ଜ୍ଞାନେ ଗୋବିନ୍ଦ ଆଜ୍ଞା ଦେଲା। ନିଜ ସାଧନା ତପ ଫଳେ, ଏ ସୃଷ୍ଟି କଲେ ବୁଦ୍ଧି ବଳେ। ଏମନ୍ତେ ଶ୍ରୀକୃଷ୍ଣ କାରଣ, ବିଧାତା ରୂପେ ନାରାୟଣ। କହଇ ପୁଣ ପୁଣ ଭାବେ, ତାର ଭକ୍ତ ଜନର ଲାଭେ। ଏମନ୍ତେ ଭାଗବତ ବାଣୀ, ମୈତ୍ରେୟ ମୁନି ଆଗେ ଭଣି। ବନେ ପିପ୍ପଳ ବୃକ୍ଷ ମୂଳେ, ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ, ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।